କ'ଣ ବା ଭଲ ଅଛ ନା?
କଣ କରୁଛ ବା?
ରାଇଟ୍ ନା, ସବୁ ଭଲ ଭଲ କା। ତମେ କୋଉଠି ବ୍ରତ କାଢ ଦେଖୁଛ? ଚାଲନ୍ତୁ ବନେଇବା ଆଜି ମଟନ ଝୋଳ। ନମସ୍କାର, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ବିକି। କଣ ଗୁଡ୍ ମର୍ଣ୍ଣିଂ?
Good morning.
ସାଙ୍ଗମାନେ, ବିକି ସକାଳୁ ବସିକିରି ଆଜି ତାର ଏକ୍ଜାମ୍ କାଲିକି, ତ ସେଥିପାଇଁ ପାଠ ପଢ଼ା ଚାଲିଛି। ନହେଲେ ସିଏ ତ ରବିବାର ହେଇଗଲେ ଉଠିବା ପିଲା ନାହିଁ, ଆଜି ଉଠି ପଡ଼ୁଛି ମାତ୍ର ନାହିଁ। ଉଠି ପାଠ ପଢ଼ୁଛି। ଆଉ ସକାଳୁ ହେଇଛି ଟାଇମ୍ 7:30 ହେଲାଣି ଏବେ, 7:20 ହେଲାଣି ଏବେ ଦେଖୁଛି। ଆଉ ଆମର ଏ ଭିତରେ ଗୋଟେ ଆଉ ଗୋଟେ ମାଛ ଟାଇଗର ଫିସ୍ 2ଟା ଆଣିଥିଲେ, ତ ଆଉ ଗୋଟେ ଟାଇଗର ଫିସ୍ଟେ ମଧ୍ୟ ମରିଗଲା ଆଜି। ଟାଇଗର ଫିସ୍ ଆଉ ବଞ୍ଚୁନାହାନ୍ତି ପରା, ଅକ୍ସିଜେନ୍ ଦରକାର ହେଉଥିବ କ'ଣ ସେମାନଙ୍କୁ। ଆଉ ଏମାନେ ସବୁ ଭଲ ଅଛନ୍ତି, ଏଇ ବଡ଼ ବଡ଼ ମାଛଟା, ଏଇ ଛୋଟ ଛୋଟ ଯାକ ସବୁ ଭଲ ଅଛନ୍ତି। ତାକୁ ବାହାର କରିବାର ଅଛି। ସାଙ୍ଗମାନେ, 7ଟା ଅଧେ ହେଇଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ହଁ, ଥଣ୍ଡା ଖାସ ଟିକେ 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 ଭଲ ହେଇ ହେଇ ଆସୁଛୁ ଏବେ ଆମେ ସବୁ। ହେଲେ ମଧ୍ୟ ହେଉଛି, ବିକି ଟିକେ ହେଉଛି। ଆଉ ବବୁଲୁ ତ କାଲି ପୁରା ଜ୍ୱର ହେଇଯାଇଥିଲା, ସେ ଶୋଇଛି। ଆଉ ସକାଳର ପୁରା ସକାଳ ମାନେ 7:30 ହେଲାଣି। ତ ଆଜି ରବିବାର, ମୁଁ ଟିକେ ଶୋଇଥିଲି ଲେଟ୍ ଯାଇ ହେଲେ। ଥଣ୍ଡା ପ୍ରବଳ ପକାଉଛି। କବାଟ ଖୋଲିଦେଲା, ଏତେ ଜୋରସେ ପବନ ନାହିଁ, ରହି ହେଉନି ପୁରା। ପେପର ପଳେଇ ଆସିଲାଣି, ପକେଇ ଦେଇ ପଳେଇଛନ୍ତି ପେପରଟା ତଳେ। ଖରା ତ ଆସିଲାଣି, ସେଥିପାଇଁ ବଢ଼ିଆ ଲାଗୁଛି ବାହାରେ ଠିଆ ହେବା ପାଇଁ। ଖରାଟା ମଧ୍ୟ ସକାଳର ଖରାଟା ନେବେ ବଢ଼ିଆ ଦେହକୁ। କାଲି ବି ହେଇଥିଲା, ବେଶୀ ଜୋର ଖରା ହେଇଥିଲା, ତ ଆଜି ମଧ୍ୟ ବେଶୀ ଜୋର ଖରା ହେଉଛି, ପ୍ରବଳ ଜୋର ଖରା ହେବ। ଖରା ହେଲେ ଭଲ ଲାଗୁଛି, ଶୀତଟା କମ୍ ଲାଗୁଛି। ଧନିଆ ପତ୍ର, ପାଳଙ୍ଗ ଶାଗ ସକାଳୁ ସବୁ ପଳେଇ ଆସିଲାଣି ସବୁ। ପେପର କ'ଣ ସବୁ ଦେଇଛି ଏସବୁ ପେପର ତ। ଉଫ୍, କବାଟ ଜମା ଖୋଲି ହେଉନି, ଏତେ ଜୋରସେ ଶୀତ ହେଉଛି। ତ ସାଙ୍ଗ, ଚାଲନ୍ତୁ ଯିବା ସକାଳୁ ସକାଳୁ ଲାଗିବା କାମରେ। ଆଉ କ'ଣ ହବ, ଏପଟ ସାଇଡ଼୍ ସବୁ ଚାଦର, ବେଡ଼ସିଟ୍ ଯାହା ଥିଲା ଖଟ ସବୁ ବାହାର କଲି, ସବୁ ସଫା କରିବା ପାଇଁ। ସବୁ ରବିବାର ତ ଆଜି ଜାଣିଥିବେ। ପକେଇ ସେପଟେ ମେସିନ୍ ଚଲେଇଛି, ମୋଟର ଚଲେଇଛି, ସବୁ ଚାଲିଛି ଆଜି ସକାଳୁ। ଆଉ ବବୁଲ ଏଠି ଶୋଇଛି। ଚାଦର, କନ୍ଥା, କମ୍ବଳ ପୁରା ଘୋଟି ହେଇକି ଶୋଇଛି ପୁରା। ଆଉ ମାଉସୀ ଆସିକି ତାଙ୍କର ମଜା ଧୁଆ କରିକି ସବୁ ପଳେଇଲେଣି। ବାସନ ଫାସନ ସବୁ ଥୁଆ ହେଇଛି। ମୁଁ ଆଉ ଗାଧେଇନି, ଯିବି ଗାଧେଇବା ପାଇଁ। ତ ମେସିନ୍ରେ ଲୁଗାପଟା କିଛି ଅଳ୍ପ ପକେଇଦେବି, ତାପରେ ଯିବି ବୋଲି ଭାବୁଛି। ଚାଲୁ ଚାଲୁ ହେଇଗଲାଣି। ଓହୋ, ଶୀତ ତ ଲାଗୁଥିଲା। ସେପଟେ ମଟର ଚଲେଇଛି, ଏପଟେ ଲୁଗାପଟା ସବୁ ବାହାର କରୁଛି, ବେଡ଼ସିଟ୍ ଫେଡ଼ସିଟ୍। ଏପଟ ସାଇଡ଼୍ କିଛି ଗୁଡ଼ିଏ ଅଛି, ଆଉ ସେପଟ ସାଇଡ଼୍ ପିଲାଙ୍କ ପ୍ୟାଣ୍ଟ ସାର୍ଟ କ'ଣ ସବୁ ଆଣି ଯାଉଛି ପକେଇ। ତାପରେ ମୁଁ ଗାଧେଇ ପଳେଇ ଆସିବି, ସେ ତାର ସେ ସଫା ହେଉଥିବ ସେପଟ ସାଇଡ଼୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଗାଧୁଆ ପାଧୁଆ ସାରିକି, ପୂଜା ପୂଜି ସାରିକି ମୁଁ ଆପଣଙ୍କ ସାଙ୍ଗେ ମିଶୁଛି। ତ ସଣ୍ଡେର ସ୍ପେଶାଲ୍ ଜିନିଷ କ'ଣ କ'ଣ ସବୁ ଆସିବ ମୁଁ ଆପଣଙ୍କୁ ଦେଖିବି, କ'ଣ କ'ଣ ସବୁ ଆଜି କରିବା ଖାଇବା। ସାଙ୍ଗମାନେ, ଗାଧେଇ ପାଧେଇ ପଳେଇ ଆସିଲି ମୁଁ ଏବେ, ଫ୍ରେଶ୍ ଲାଗିଲା ମୋତେ। ଏତେ ଜୋରସେ ଶୀତ ହେଉଛି। ତ କିଛି ଏବେ ଲୋସନ୍ ଲଗେଇଲି, ଆଉ ଟିକେ ଫେୟାର୍ ଆଣ୍ଡ ଲଭଲି ଟିକେ ଲଗେଇଲି, ଅଳ୍ପ ଟିକେ। ମୁଁ ପୁରା ଫାଟି ଯାଉଛି।
मैं तो सच के सजना के लिए। ଟିକେ ଅଧିକ ଲାଗିଗଲା। ଚଳିବ। मैं तो सच के ସାଙ୍ଗମାନେ, ପୂଜା ପୂଜା ପୁରା ରେଡ଼ି। ତାପରେ ଚାଲିଛି ହେଲା। ସବୁ ଲୁଗା ଅଛି, ବାହାର କରିନେବି ଶୁଖେଇବା ପାଇଁ। ଆଉ ସାରା ଲୁଗା ପଡ଼ିଛି।
ତ ଏଠି ଲୁଗା ଶୁଖା ଚାଲିଛି ମମି ଆଉ ଭାଇର।
ସେ ଲୁଗାଟା ଶୁଖା, ପ୍ୟାଣ୍ଟ ସାର୍ଟଟା ଶୁଖିଲା ପଡ଼ିଯାଉଛି, ହେଲେ ଗଡ଼ିନି ଶୁଖାଉଛି। ଦେଖୁଥିବେ, ଆଜି ହେଉଛି ସଣ୍ଡେ, ତ ସେଥିପାଇଁ ପଳେଇ ଆସିଛି, ସ୍ପେଶାଲ ମଟନ୍ ଆସିଛି। ଚାଲନ୍ତୁ ବନେଇବା ଆଜି ମଟନ୍ ଝୋଳ। ଲୁଣ ଦେଇକି ଗୋଳିକି ରଖିଦେବି, ହଳଦୀ ଗୁଣ୍ଡ। ଭଲ ହେଇଛି କି ମଟନ୍ ଯା?
ଫ୍ରିଜରେ ରଖିଥିଲା।
ନା, ଦଳା ଦଳା ଦେଇଦେଲା, କୋଉଠି ଫ୍ରିଜରେ ରଖିଥିଲା। ତ ସାଙ୍ଗମାନେ, ଏଥିରେ ପକେଇଦେବି ଏବେ ମୁଁ ସୋରିଷ ତେଲ ଟିକେ।
ସ୍କିନ୍ ଲୁଣ ଯାହା ଖାଉଛନ୍ତି ସେଠି।
ସୋରିଷ ତେଲ, ଲୁଣ, ହଳଦୀ ଦେଇକି ତାକୁ ମ୍ୟାରିନେଟ୍ କରିଦେବା। ମଟନ୍ କେତେ ଦିନ ହେଲା ହେଇନି ବିକି ଆମର?
ବର୍ଷଟେ।
ହଁ, ବର୍ଷରେ ପୁଣି ହେଇନି ନାଇଁ ହେଲୁ, ତୁ ଆସିଲାଠୁ ହେଇନି। କରିଦେବୁ ବା ନା। ଏଠି ଚାଲିଛି ସାଙ୍ଗମାନେ, ବ୍ରେଡ଼୍ ଟିକେ ଭାଜି ଦେଉଛି ବବୁଲ ପାଇଁ। ଅଳ୍ପ ଟିକେ ସେକିଦେଲେ ସେ ଜାମ୍ ଲଗେଇ ଖାଇବ। ଏପଟେ ଭାତ ବସିଛି, ଭାତ ପୁରା ଉବୁରୁ ଟୁବୁରୁ ହେଇଗଲାଣି, ଫୁଟୁଛି ପୁରା। ମୁଣ୍ଡ ପୁରା ଓଦା ହେଇ ରହିଛି। ପୂଜା କଲି ତ ସେତେବେଳୁ ପୁରା ଗୁଡ଼େଇକି ରଖିଛି ମୁଁ ଚଟିଟାକୁ। ତ ସାଙ୍ଗମାନେ, ଚାଲିଛି ବିକିର ବ୍ରେକଫାଷ୍ଟ। ମ୍ୟାଗି, ମ୍ୟାଗି, 2 ମିନିଟ୍ ମ୍ୟାଗି ଆଡ଼ଭର୍ଟାଇଜ୍ କରୁଛୁ ମୁଁ ମ୍ୟାଗିର। ସାଙ୍ଗମାନେ, ମ୍ୟାଗି ଖାଆନ୍ତୁ ଆଉ ବିକିର ଭଳିଆ ହେଲ୍ଦି ରୁହନ୍ତୁ।
ଏବେ ଖାଉନି ଆଉ।
ତ ଆଜି ସମସ୍ତଙ୍କର ଅଲଗା ଅଲଗା ପ୍ରକାର ଗୋଟେ ଗୋଟେ ବ୍ରେକଫାଷ୍ଟ ହେଲା। ତ ସେପଟେ ୱାସିଂ ମେସିନ୍ ସାଉଣ୍ଡ ଜୋର ଆସୁଛି, ବନ୍ଦ ହେଲାଣି ବା, ବନ୍ଦ କରିଦେଇ ମୁଁ ଆସୁଛି। ସମସ୍ତଙ୍କର ସବୁ ଅଲଗା ଅଲଗା ଭେରାଇଟିର ଆଜି। ଆହୁରି କେତେ ସାରା ଲୁଗା ନା ପଡ଼ିଛି ନା, ଲୁଗା କାଚି ଯେଉଁ ମୁଣ୍ଡ ଖରାପ ହେଇଗଲାଣି ଆଜି। ଆହୁରି ମଟନ୍ ପାଇଁ ମସଲା ମସଲି ସବୁ ବଟା ବଟି କରିବି ସବୁ। ଭାତ ତ ହେଇଗଲା ସେପଟେ, ଖିଆ ପିଆଟା ମେନ୍ ସକାଳୁ ସମସ୍ତଙ୍କର ସରିଲା।
ତ ସାଙ୍ଗମାନେ, ସମସ୍ତଙ୍କର ଆଜି ସବୁ ଅଲଗା ଅଲଗା ଭେରାଇଟିର ସବୁ ହେଇଛି ଆଜି ସବୁ। କ'ଣ କ'ଣ ଜାଣିଛ ନା? ବିକିର ହେଲା ମ୍ୟାଗି, ଆଉ ଆଇଲା ଗେଲୁ। ଗେଲୁର ହେଇଥିଲା କ'ଣ? ବ୍ରେଡ଼ ଜାମ୍। ବ୍ରେଡ଼ ଜାମ୍ ଖାଇଲା। ମୁଁ ଖାଇଲି ପଖାଳ। ଆଉ ସାର୍ ପଳେଇଛନ୍ତି ମନ୍ଦିରକୁ, ତାଙ୍କେ ଖାଇବେ ପହିଲି ଭୋଗ ନାଇଁ ତ। ମନ୍ଦିର ସବୁ ପ୍ରସାଦ ସେବନ ପାଇଁ ସବୁ ଡାକିଥିଲେ, ତ ତାଙ୍କେ ଯାଇଛନ୍ତି ପହିଲି ଭୋଗ। ଇଏ ଖାଇଲା ବ୍ରେଡ଼, ମ୍ୟାଗି, ପଖାଳ। ସବୁଠୁ ବେଷ୍ଟ ହେଲା ମୋର ପଖାଳ। ପଖାଳ ସହିତ ମିକ୍ସଚର୍ ଆଉ ପିଆଜ ଲୁଣ ପାଣିଟା ଯେଉଁ ମୁଁ ବନେଇଥିଲି, ସେଇଟା ଖାଲି କହିବେ ତୁ ଚା, ମୁଁ ଆଉଛି। ଏତେ ବଢ଼ିଆ ଟେଷ୍ଟଟା ହେଇଥିଲା। ତ ଅଳ୍ପ ଟିକେ ପଖାଳ ଖାଇଦେବା, ଟିକେ ଭଲ ଲାଗିଲା। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ସେ ଲୁଗାପଟା ଯେତିକି ସଫା କରିବି ସବୁ ଶୁଖେଇବି ବାହାରେ ନେଇକିରି, ଆଉ ପିଆଜ ଅଦା ରସୁଣ ମସଲା ବଟେଇବି। ଆଉ ମଟନ୍ ତ ସବୁ ଗୋଳା ଗୋଳି କରି ସବୁ ରଖିଦେଇଛୁ। ମସଲାଟା ବାଟିଲା ବେଳକୁ ଆପଣମାନଙ୍କ ସହିତ ମିଶିବି, ମସଲା କଷିଲା ବେଳକୁ ମଟନ୍ର।
ଆଲୋ ଆଲୋ, ଏମିତି କାଇଁ କହୁଛୁ?
ଇଏ କ'ଣ ଭୁବନେଶ୍ୱର କି? ଇଏ ଆମର ଗଞ୍ଜାମ। ଗଞ୍ଜାମରେ କାଇଁ? ଆରେ କ'ଣ ପାଇଁ ରେ, କ'ଣ ପାଇଁ ରେ, କ'ଣ ପାଇଁ ରେ, ଏ କ'ଣ ପାଇଁ ଦଉଛୁ? ରହିପାରୁନି।
କଣ ଟୋକା?
କ'ଣଟା ଟୋକା? ଆମର ଏଇଟା କହିବେ ଟୋକା, ଆମର ଏଠି କହିବେନି ତ। ସିଆଡ଼େ କଟକ ଭୁବନେଶ୍ୱର ଯାଇ ଟୋକା କହିବେ। କ'ଣ ଏ କ'ଣ ବା, ଭଲ ଅଛ ନା?
କଣ କହୁଛ ବା?
ରାଇଟ୍ ନା? ସବୁ ଭଲ ଭଲ କା। ତ ଚାଲ ଚାଲ, ଟାଇମ୍ ହେଲାଣି। ମୁଁ ଏଠି ଗପିଲା ବେଳକୁ ବେଶୀ 11ଟା ହେଇଗଲାଣି। ଚାଲନ୍ତୁ ଯିବା, ମୁଁ ମସଲା ମସଲି ବାଟି ରୋଷେଇ କଲାବେଳକୁ ଦେଖିବି ଆପଣମାନଙ୍କୁ। ସାଙ୍ଗମାନେ, ସକାଳୁ ଚା ଟିକେ ମଧ୍ୟ ପିଇନଥିଲି, ତ ଏବେ ଜଷ୍ଟ ଚା ଟିକେ ବନେଇଲି ଆଉ ପିଇଲି। ଆଉ ଲୁଗା କଚି କାଚି କାଚି ମୋର ସମାନ ସକାଳୁ କେତେ ଟାଇମ୍ ହେଲାଣି ଏବେ। କୁଆଡ଼େ ଦୁଇ ଜଣ ଯା ପଳେଇଛ? ସିଏ ବହି ଖାତା ପକେଇ ଦେଇ ପଳେଇଛି, ଇଏ କୁଆଡ଼େ ପଳେଇଛି। 12ଟା 10 ହେଲାଣି, ଏବେ ଯାଇକିରି ଲୁଗା କଚା ସରିଲା। ସରିନି, ଆହୁରି ପକେଇଛି ସେ ତା ଭିତରେ। କ'ଣ ସେଟା କହୁଛନ୍ତି ତ, ଡ୍ରାଏ ମେସିନ୍ ପକେଇନି। ସେତେବେଳେ ଜଗିଛି ମୁଁ, ଚା ଟିକେ ବଳ ଖାଇଛି, ପିଅ କି କିଏ ଦୁଇ ଜଣ ଯାକ। ଆଉ ଥିବ କି, ଥଣ୍ଡା ହେଇଯିବନି ନା। ଅଳ୍ପ ଟିକେ ବଳକା ଗରମ କରିଦିଏ ନହେଲେ କରୁ। ଟିକେ ବଳକା ହେଇଥିଲା, ମୁଁ ଦେଖିଲି କାହିଁ ଦୁଇ ଜଣ ଯାକ କିଏ ଦୋଷରାଣି। ଇଏ ବହି ଖାତା ପକେଇ ଦେଇକି କୁଆଡ଼େ ବାହାରକୁ, ସିଏ କୁଆଡ଼େ ବାହାରକୁ ଥା ପଡ଼ିଯିବ। ଦୁଇ ଜଣ ଯାକ ବାହାରେ ବୁଲୁଛନ୍ତି। ମୋର ଖାଲି ଲୁଗା କଚା ସଫା ଚାଲିଛି। ଆଉ ସେପଟେ ମସଲା ମସଲି ସବୁ ବଟାବଟି କଲି, ଆଉ ପିଆଜ ପକେଇ ଦେଇଛି। ଏପଟ ସାଇଡ଼୍ ପିଆଜ ଭଜା ଚାଲିଛି। ଏପଟ ସାଇଡ଼୍ ଦେଖୁଥିବେ। ପିଆଜ ଭଜା ଚାଲିଛି ସେପଟ ସାଇଡ଼୍ ମେସିନ୍ରେ ଲୁଗା ଏପଟ ହେଇଗଲାଣି, ସରିଲା, ଏତିକି ଲାଷ୍ଟ ଥିଲା। କାଚି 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 ଶୁଖଉଛି, କାଚୁଛି, ଆଉ ଥରେ ଅଳ୍ପ ଧରିକି ଆସୁଛି, ଆଉ ଥରେ ଶୁଖଉଛି। ହଁ, ଏବେ କି ଏଇ କ'ଣ କପଡ଼ା ଭାଙ୍ଗିଯିବ, ଫ୍ୟାନ୍ ରଖେ। ଆଉ ଏପଟେ ମସଲା ଦେଖୁଥିବେ, ଆଳୁ, ଟମାଟୋ ଆଉ ଏପଟେ ଅଦା ରସୁଣ ବଟା ସବୁ ରଖିଛି, କଷିବି ଆଉ ଯେତେବେଳେ ହେଲା ସରିବ ଆଉ।
କଷ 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 କଷ।
ଆଉ କେରକେରା ମଟନ୍ ଝୋଳଟା କେମିତି ଖାଇବ ବିକି? ଆଉ ମୋବାଇଲଟା ନେବାକୁ ଆସିଛି। ଦେଖନ୍ତୁ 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 ଦେଖନ୍ତୁ, ଦେବିନି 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 ନାଇଁ। ତ ସାଙ୍ଗମାନେ, ଲୁଗାପଟା ଶୁଖେଇ ଶୁଖେଇକି ସକାଳୁ ହାତ ଗୋଡ଼ ସରିଗଲାଣି।
ଏଇଟା କହି ମୁଁ କରୁଛି।
ପୁରା ହାଲିଆ ହେଇଗଲେଣି। ଆଉ ବବୁଲୁ କହିଲା ମୁଁ ଟିକେ କଷି ଦେଇଲି। ମୁଁ କହିଲି ଦେଖିବା କଷେ। କହିଲା, କ'ଣ କଲାଣି ନା କଷି କଷି।
ପୁଡ଼ି ହେଲାଣି।
ବୁଡ଼ିନି ଆଉ କଷା ଚାଲିଛି, ପକା ଦେ ଆଳୁ ମଟନ୍ ନାହିଁ।
ଆଳୁ ଫାଷ୍ଟ ପକା ନାଇଁ।
ହୁଁ, ଏ ପଡ଼ିଯିବ ସେଟା। ତା କ'ଣ ଯେ?
ପାଟିଟା କରୁଛି, ସେ ପାଟିରେ ମୁଁ ଧରି ଯାଉଛି।
ତାପରେ ହଲ ହଲ ହଉଥିଲା, ସାଙ୍ଗେ ପଡ଼ି ପଡ଼ିଥାନ୍ତା। ସାଙ୍ଗେ ସାଙ୍ଗେ ପକା। ଓ, ଖରା ଏତେ ଜୋର ସେ ହଉଛି, ପୁରା ମୁଣ୍ଡ ଗରମ ହେଇଯାଉଛି ବାହାରେ। ମୁଁ ସେ ଲୁଗା ଶୁଖେଇ ଆଇଲା ଆଉ ଚୋପା ଚଢ଼େଇ ଚାଲିଛିନି। ଆଉ ମଟନ୍ ଆଳୁଟା ଚୋପା ଥିଲା, ଟିକେ ଟେଷ୍ଟ ଲାଗେ।
ଅମୃତଭଣ୍ଡା ଥିଲା।
ଅମୃତଭଣ୍ଡା ନାହିଁ, କାଲି ସବୁ ସିଝେଇଦେଲି, ପକାଇଥିଲେ ସିନା।
आज हमको दूर जाना नहीं।
ଗୀତ ଆହୁରି ଲଗେଇଛି ବାପା, କପିରାଇଟ୍ ପଳେଇ ଆସିବ। ମୁଁ ଏତେ ଭଲ ଭଲ ଭିତରେ। ହଁ, ତ ସାଙ୍ଗମାନେ ଦେଖିଥିବେ, ମଟନ୍ଟା ପୁରା ମୁଁ ଗୋଳେଇକି ରଖିଦେଇଥିଲି, ଏଥିରେ ଲୁଣ, ତେଲ, ହଳଦୀ ସବୁ। ଆଉ ଏପଟେ ମସଲାଟା ଦେଖନ୍ତୁ, ଆଳୁ ପକେଇ ଦେଇଛି।
କେସି ପିଲା ପାଇଁ।
ମଟନ୍ ଢାଳିଦେବା ସେଥିରେ ଆଉ।
ଜାଣିଛି।
ଗଲା ମଟନ୍।
କଲି କଲି ଯାଇଛି ନା ନାଇଁନି?
କଲି ଯାଇନି।
ଖାଇନି ହୋଟେଲ ନାଇଁ।
ନା, ଚର୍ବି।
ଭଲ ମାଂସ ପିସ୍ ଅଛି ଭଲ।
ହଁ, ପିସ୍ ମଟନ୍ ସବୁ ହାଡ଼।
ଦେଖନ୍ତୁ ରୋଷେଇ ଘର।
ମୁଁ ତ ସବୁଦିନ ରୋଷେଇ କରେ ବାପ, ଆଉ କେତେ।
ମହିଳା।
ଆମ ଜୀବନ ହିଁ ରୋଷେଇ, ଜୀବନର ମୂଳ ମନ୍ତ୍ର ହିଁ ରୋଷେଇ।
ହଁ, ହଉ କାଇଁ।
ଆଉ କଷିବା ଟିକେ।
କଷ କଷ ଭାଇ କଷ, ଗଣିତ କଷ। ଆମେ ଗଣିତ କଷୁଛୁ, ତମେ ମଟନ କଷ ଆଉ।
କେତେ ପାଠ ପଢି ଚାକିରି କଲେ ମଧ୍ୟ ଏ କଷୁ ଏକା ତୁ ଯୁଆଡ଼େ ଗଲେ ହେଲେ ମଧ୍ୟ ଖାଲି କଷି କଷି ଯିବ ଜୀବନଟା ତୋର। କଲରଟା ଭଲ ଆସିଛି ଯେ ନାଇଁ? ଟେଷ୍ଟ ଲାଗିବ ପୁରା ମଟନଟା।
କଲର ଭଲ ଲାଗିବ। ଆଖି ଦୁଷ୍ଟ ଆସିଲା ଜିନିଷ ଦେହ ଭଲ କି?
ରାଗିକ କଲରଟା ପୁରା।
ହଁ, ଯାତ୍ରା ପାର୍ଟି କଲରଟା।
3, 6, 9, 10।
ବିକିର ଜାତକ ଦେଖା ଚାଲିଛି, ଦେଖନ୍ତୁ।
ବିଛା ତା ଅନୁରାଧା ଆଉ।
ଅନୁରାଧା ବିଛା।
ବାପ ପୁଅ ଦେଖିକି ବ୍ରତ ଯୋଗ କାଢିଦେ ପରା।
ଧୀରେ ଆମେ ସେ ବ୍ରତ ଯୋଗ କାଢିଦେନି ତ, ମୁଁ ସେ ଭିତରେ ଟିକେ ଟିକେ ଜାଣିପାରୁନି କିଛି।
ଜାଣିପାରୁନି, ଆଉଥରେ ବସି ଯାଇଛି ମାରଣା ଷଣ୍ଢ ଭଳିଆ। ମୃଗଶିରା ନକ୍ଷତ୍ର କଣ ଏମିତି ଟିକେ ନାଁଟା ଶୁଣି ଦେଇଥିବୁ, ଗାଇ ଦବୁ ବହିକିରି।
କର୍କଟ ରାଶି କେତେ କେତେ 18 ତଳେ?
17 ତଳେ 8।
ବିଛା ରାଶି।
ବିଛା ରାଶି 17 ତଳେ।
ବିଛା ରାଶିଟା ଭଲ।
ବିଛା ରାଶିଟା ମାଡୁଆ ରାଶିଟା, ପିଲାଟା ମାଡୁଆଟା ନା।
ପୁରା ବିଚିତ୍ର କରିଦବ, ବିଚିତ୍ର କରିଦବ ପୁରା।
ଦେଖୁନ, ମାଡୁଆ ଗୋଷ୍ଠୀର ପିଲାଟା।
17।
ଅନଉଛି ଜୋର ଗାଳିଆ ଭଳିଆ।
ବବୁଲୁ ବେକି ଆଇଲା।
ବବୁଲୁ ବିକି।
କାଇଁ?
ଏ ଯୋ ତାରା।
ସେଇଟା ସେଦିନ ବିକିର ଜନ୍ମଦିନ ତ ବବୁଲ ଥିଲା, ତା ସାଙ୍ଗ ଜାଣେ ବବୁଲ କିଏ ବାହାରିଲା, ବବୁଲ କିଏ ବାହାରିଲା,
ତୋ ଭାଇନା ବିଭୁ ପରା ରେ।
ବବୁଲ କଣ ବାହାରିଲା?
ଜାଣିନା ଅଧା ଲୋକ।
ସାଙ୍ଗ ବିକିର ସାଙ୍ଗ କିଛି ନାହିଁ ଅଧିକ।
ଏ ଯାଇ ନାହିଁ, ମାର୍ଚ୍ଚ 30 ତ ଅଛି ବର୍ଷିକା ପରେ।
ତମେ ଜାଣି ଦଉଛ କି?
ଚୈତ୍ର ମାସ ନୂଆ ପାଞ୍ଜି ଆଇଲା ନା।
ରାମନବମୀରେ ହନି।
ନାଇଁ ହେ।
ସେତିକି ଛିଡା ହେଇଲାନି, ସେତିକି ଯାଏ ହବନି, ତାପରେ ଏକା ଯାହା ବାହାରିଲା ଯୋଗ।
ତାପରେ।
ପରେ ବୋଲେ ଆଉ କେତେ ଦିନ ରହିଲା? 15 ଦିନ ପାଞ୍ଜିର ଆୟୁଷ।
ହୁଁ, ଆଉ ତ ନୂଆ ପାଞ୍ଜିର କଥା।
ନୂଆ ପାଞ୍ଜି କହିଲା ବେଳକୁ କେବେ ଆଉ ଥରେ?
ଆଉ ଥରେ ଚୈତ୍ର।
ମାର୍ଚ୍ଚ 30 ହେଲେ କୋଉ ମାସ ହଉଛି? ଚୈତ୍ର ମାସ।
ଏ ଯୋଉ ଆମ ସଂକ୍ରାନ୍ତି ହବନି କି, ମେରୁ ସଂକ୍ରାନ୍ତି।
ଚୈତ୍ର।
ମାର୍ଚ୍ଚ 30 ହେଲେ ଚୈତ୍ର ମାସ ହଉଛି ନା ଆଉ।
ଏ ଚୈତ୍ର ମାସ ନୂଆ ପାଞ୍ଜି ବାହାରିବ।
ଚୈତ୍ର ବୋଲି କହିଲା ବେଳକୁ କଣ ଚୈତ୍ର ପରେ ବୈଶାଖ ଜ୍ୟେଷ୍ଠ ପରା। ବୈଶାଖ ଜ୍ୟେଷ୍ଠ ଯୋଗ ଥାଉଛି କି?
ଜ୍ୟେଷ୍ଠ ଆଷାଢ଼ 3 ମାସ।
3 ମାସ ଅଛି ତ ଯୋଗ ଧର।
ଏ ବର୍ଷ ବୈଶାଖରେ ନାହିଁ ଯୋଗ।
କି?
ନାହିଁ ତ।
ଯୋଡ଼ା ପଇସା ପଡୁଛି ବୋଲି।
ଯୋଡ଼ା ପଇସା ପଡୁଛି।
ହଁ, ଯୋଡ଼ା ପଇସା।
ଯୋଡ଼ା ପଇସା ପଡୁଛି କି କହୁଥିଲା ଗୋଟେ, ହଁ।
କହୁଥିଲେ।
ଆଙ୍କେ କହୁଥିଲେ।
ନାନୀ ହେଲା କହୁଥିଲେ ବା କିଏ?
ଏଇ ଯୋଉ ଦୀନବନ୍ଧୁ।
ଯୋଡ଼ା ପଇସା ପଡୁଛି ହବିଷ କରିକି କହୁଥିଲେ।
ଦୀନବନ୍ଧୁ ଷ୍ଟୋର I ତାଙ୍କର କହୁଥିଲେ।
ଏଥିରେ ନାହିଁ ବ୍ରତ।
ତମେ କୋଉଠି ବ୍ରତ କାଢ ତୁ ଛାଡ଼ ବ୍ରତ କାଢିଲା ବେଳେ ଭଲ।
ଦେଖିବା କଥା ଯୋଉ କାଢିଦେଇକି ତୁମ କହୁଛ।
ତମେ ଦେଖି ଜାଣିବା କଥା, ଦେଖିବ କଣ?
ଦେଖିବା କଣ କହିବା?
30 ତାରିଖ ପରଠୁ ଯୋଡ଼ା ହେଲା ଜାଣିବା କଥା।
ଆଉ ହାତରେ ଖଣ୍ଡା ହାତରେ କାତିରେ ଧର। ସିଏ ଗୋଟେ ସେ ଭିତରେ କାଇଁ ରେ
କଣ ଉମର ଗୋଟିଏ ଯାଇଥାନ୍ତା।
ମରିଗଲା ପୁରା।
ତାଙ୍କର ଆଉ
ତାଙ୍କେ ଦେଖୁଛନ୍ତି ପରା ଆଉ ତାଙ୍କର ଘର ଲୋକ।
ଏଇଟା ପାଖକୁ ଯିବା।
ଆଉ କିଏ ନ ଭଲ ଦେଖୁଛୁ?
ମହାପାତ୍ର ଶାସନ।
ଦେଖୁଛନ୍ତି ଭଲ।
ତାଙ୍କ ଶିଷ୍ୟ ଗୋଟେ ନାହିଁ।
ତାଙ୍କର ଶିଷ୍ୟ।
ହଁ, ଏଇଟା ରହୁଛନ୍ତି।
ଏଇଟା ଷ୍ଟୋରି ଜାତକଟା।
ସମସ୍ତଙ୍କ ଗୋଟେ କପି ପେଷ୍ଟ କରିଦଉଛନ୍ତି, ନାଁଟା ଖାଲି ଚେଞ୍ଜ କରିଦଉଛନ୍ତି।
ଫାଷ୍ଟ ପେଜରେ ଖାଲି ଚେଞ୍ଜ ସମସ୍ତଙ୍କର, ଆଉ ସବୁ ଷ୍ଟୋରି।
ଆଉ ଖାତା ଜାତକ ଜାଗା ନିଆ ତ।
ଖାତା ଜାତକ।
ବହି ଜାତକ ଯେମିତି କରୁଛନ୍ତି, କମ୍ପ୍ୟୁଟର ଜାତକ।
ମୋର କଣ ଦେଖିବା, ମୋର ଏଟା କଣ?
ମୃଗଶିରା ନକ୍ଷତ୍ର।
ମୃଗଶିରା ନକ୍ଷତ୍ର ପୁରା ଏଟା।
ମାଡ।
ରତ୍ନ ପଦ୍ମରାଗ ମଣି, ପଦ୍ମରାଗ ମଣିର ଗୋଟେ ମୁଦୁରୀ ପିନ୍ଧିଲେ ଭଲ।
ଚାକିରି ବାକିରି କରେ, ପାଠ ପଢେ, ଚାକିରି ବାକିରି କରେ ତାକୁ।
ଶୁଭ ଧାତୁ ଶୁଭ
ପିନ୍ଧିବ ତୁ ପାଇଲେ ସରିଲା କଥା।
ଶୁଭ ନକ୍ଷତ୍ର ବିଶାଖା। ହେ, ମୋର ବିଶାଖା ନକ୍ଷତ୍ର ଦେଇଛି ତମ ଅନୁରାଧା ଖୋଜୁଥିଲା।
କଣ ବିଶା କୋଉଠି ଦେଇଛି?
ଲେଖିନି ଆର।
ଦେଖ, ବିଶାଖା ଦେଇଥିଲା ଏଇଠି, ଦେଖ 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 ଦେଖ।
ଶୁଭ ନକ୍ଷତ୍ରଟା ବିଶାଖାରେ।
ହଁ, ଆଉ ଅନୁରାଧା ହେଇଥିବ ନକ୍ଷତ୍ର।
17/8।
ସିଝିଗଲାଣି, ମଟନ ବନ୍ଦ କରି ମାଉସୀ।
ହଁ, ଯା।
ଗୋଟେ ଜାଗା ଦଉନ ମତେ।
କେତେଟା ହୁଇସିଲ ଗଲା କି?
ବିଶାଖା।
ଗନ୍ଧ ହେଇଗଲାଣି।
ହେ।
ହଁ ରେ।
ପୂର୍ବ ଦିଗ, ଉତ୍ତର ଦିଗ।
ଦେଇଥିବ, ସବୁ ରାଶି ନକ୍ଷତ୍ର ଦେଇଥିବ ର।
ପଚାରିକି ଦେଖିବା।
ବିଶ୍ୱ ରୂପ କରିଦେଇଛି।
ଆଉ ରୂପ।
ରୂପ ଲଗେଇଦେଲେ ରୂପା ପଡୁଛନ୍ତି ସମସ୍ତେ।
PA କଣ ପାଇଁ ଲେଖୁ ତୁ?
PAI ଲଗେଇଛି ଜାତକ।
ସେଇଟା ଜାତକ ଦେଖିଲେ ହବ ଏଇ।
ବିଶ୍ୱ ରୂପା ପଡିଲେ ସେଇଦିନ ଗୋଟେ ଦିନିଆ।
କିଏ ପଢିଲା?
ଆମେ ପ୍ରାଇଜ ଦେଲା ବେଳକୁ।
କିଏ ତୋର ଜାତକକୁ ଆଖ ଲିଙ୍କ କରିଦେଇଛ କି?
ଆରେ।
ତୋର ସାର୍ଟିଫିକେଟ କଣ ଅଛି?
PA ଏକା ଲେଖୁଛନ୍ତି ନା।
ବିଶ୍ୱ ରୂପ ଅଛି, PH।
P ଅଛି ନା?
ହଁ।
PA ଅଛି।
P ଅଛି।
ଏ ଥିବ।
ମନେ ପକଉ, ଇଏ ତୋର ମେଟ୍ରିକ ବେଳୁ ଆଉ ଥରେ ଭେରିଫିକେସନ କରିବାକୁ ଇଏ କରିଏ, ପି ଏଟା କାଟିଦେବାକୁ ପଡ଼ିବ, ରୂପା କରିଦେବି।
ଏ ହେଇଗଲା, ଆକାର ହେଇଯାଉଛି।
ନୂଆ ପାଇଛି।
14 ସଂକ୍ରାନ୍ତି ହେଇଥିବ, ମେରୁ ସଂକ୍ରାନ୍ତି ଆଉ ଏପ୍ରିଲ 14 ଆଉ।
ବୈଶାଖ ସଂକ୍ରାନ୍ତିରୁ ଆରମ୍ଭ।
ହଉ, ଯେବେ ସୁଜିଲା କରିବା, ଆଉ କ'ଣ କରିବା? ବାଡ଼ି ବୁଡ଼ି ହେଲେ ଆମେ କ'ଣ କରିଦବା କ'ଣ?
ଏ।
ଜାତକ ନ ସୁଝିଗଲେ ସେଇଟା ଭଗବାନ ଉପରେ ନା।
ନା ଯେ ବୁଢା ହେଇଯାଉଛି ଆଉ।
ସେଇଟା ବୁଢା ହେଇ ପଳେଇଲାଣି, ଅଧା ଦର ବୁଢା ହେଇଗଲାଣି।
ମଟନଟା କ'ଣ ନୂଆରେ କରିଛି ଭାଇମାନେ, ଦେଖିବା।
ନୂଆରେ।
ଆଉ କ'ଣ ନୂଆରେ କ'ଣ କରୁଛୁ? କ'ଣ ସେ ଭିତରେ କ'ଣ ପକେଇଛୁ ପୁଣି ଅଲଗା ମନ୍ତ୍ର?
ନାଇଁ, କିଛି ମନ୍ତ୍ର।
ମନ୍ତ୍ର ଛିଞ୍ଚିଛି ପୁଣି ତା ଭିତରେ କ'ଣ?
ତତେ ଭୋକ କଲାଣି ପରେ ତୁ ଖାଉ ଆ।
ଦେଖିବା କ'ଣ କରିଛି ମଟନଟା। ଇସ୍, କ'ଣ ହେଇଛି ନା ତେଲ ଗୋଟେ ସେକ୍ସନଟା ବାସୁଛି।
ତେଲ କ'ଣ ପଡ଼ିଲା ଜଣା ପଡ଼ିଲାଣି ମତେ ଜମା ବି। କାହିଁ, କ'ଣ ହେଇଛି ବବୁଲୁ?
ଇସ୍, ଖାଲି ତ ତେଲ।
ତେଲ ଜାଗା ଦେବେ ମତେ, ସମାନ ସାଇଜ କରିଦେବେ ଆଜି। ତେଲ ଦେଖିକି ଆଉ ତେଲ ତ ନଥିଲା କି କହି। ଆଉ ଭାଜିଲା ତ ସମାନ ଥିଲା ନାଇଁ ପିଆଜକୁ ତେଲ?
ଚର୍ବିଟା ବେଶୀ ଥିବ, ତେଲ ବାହାରି।
ଚର୍ବି ଅଂଶ ବେଶୀ ଦେଇଥିଲା, ଧଳା ଧଳା କେତେ ଗୁଡ଼ିଏ ଥିଲା। ଆଉ ଟିକେ ତେଲ ବାହାରି ପଡ଼ିଲା। କ'ଣ କହୁଛୁ ଆ?
କହିପାରୁନି ଆଉ, ଏମିତି ହେଇଛି ବୋଲେ।
ଖାଉଛେ ତମେ ମଟନ ଖାଉଛେ, ମଟନ ଖାଉଛେ ଯେ ଟେଷ୍ଟଟା ସେ କହିପାରୁନି। ଘଣ୍ଟେ ଅଧା।
ତୁ ମାତ୍ର ସତ କଥା କହିଲେ ଆଜି ଯାଏ ବନେଇବା।
ଆଜି ସେଇ ଏତେ ଟେଷ୍ଟ ହେଇନଥିଲା ନାଇଁ ଆଜି ଆମ।
ବୋଲେ ଚର୍ବିଟା ବେଶୀ ଅଛି ତ ତେଲଟା ପୁରା।
ଚର୍ବିଟା ରହିଲେ ମଟନଟା ଟେଷ୍ଟ ଆସିବ। ଚର୍ବି ଆଉ କଲିଜା ଟିକେ ଯଦି ଅଧିକ ମଟନ ଆସିଲା ତ ମଟନର ଟେଷ୍ଟଟା ବାହାରିବ, ଟିକେ ଭଲ ଲାଗେ। ଘରେ ଖାଇବା ଲାଗୁଛି ନା ନାଇଁ ରେ? ଆମ ଘରେ ବ୍ରହ୍ମପୁରରେ ଘରେ ବୋଉ ଆମର ଯୋଉ ମଟନଟା କରିବ ନାଇଁ, ବୋଉ ଯୋଉ ମଟନଟା କରିବ, ସେ ମଟନଟା ଆଉ ଯୋଉ ଟେଷ୍ଟ କହିହେବନି। ସେ ପ୍ରକାର ମୁଁ କେବେ ବି ବନେଇ ପାରୁନି। ମୁଁ ଚାହିଁଲେ ମଧ୍ୟ ହଉନି ମୋ ହାତରେ ମଧ୍ୟ।
ଆଜି ସେମିତି ହେଇଛି ଯେ ଆରେ ଅଲଗା ପ୍ରକାର ଟେଷ୍ଟ ଗୋଟେ ବାହାରିଲା।
ଫ୍ଲେଭରଟା ଅଲଗା ତ, ମସଲା ମସଲି ଗୁଣ୍ଡା ଗୁଣ୍ଡି କିଛି ପଡ଼ୁନି ସେଥିରେ। ଖାଲି ଅଦା ରସୁଣ ପିଆଜ ବଟା ଲଗା ହେଇଛି, ଜିରା ଧନିଆ।
ମିଟ୍ ମସଲା ସରିଯାଇଥିଲା, ଝାଡ଼ା ଦେଲା।
ମିଟ୍ ମସଲା ସରିଯାଇଥିଲା, ଟିକେ ଗୁଣ୍ଡ ଥିଲା ପକେଇ ଦେଇଛି ଖାଲି। ନହେଲେ ଜିରା ଧନିଆ ପାଉଡ଼ର ବି କିଛି ନଥିଲା, ଖାଲି ପିଆଜ ବଟା, ଅଦା ରସୁଣ, ଟମାଟୋ ଗୋଟେ ପକେଇଥିଲି।
ଗୋଟେ ଚର୍ବିଟା।
ସେଥିରେ ହିଁ ହେଇଛି ଖାଲି। ଚର୍ବିଟା ଯୋଗୁଁ ମଟନଟା ଟେଷ୍ଟ ଆସୁଛି ବଢ଼ିଆ। ହଉ ଖାଇଲି ତାକୁ। ଆଉ ଟିକେ ଥଣ୍ଡା ହେଇଛି, ତାକୁ ଟିକେ ଭଲ ଲାଗୁନି। ମୁଁ କହିଲି ମଟନଟା ଟିକେ ଆଣି ଝୋଳଟା ଟିକେ ଖାଇଲେ ତା ପାଟି ଟିକେ ଭଲ ଲାଗିଗଲେ। ମୁଁ କହିଲି ସେ ଆସିଲା ବେଳକୁ ହେଇନି ଭଲ ଟିକେ ପିକନିକ୍ ଫିକନିକ୍ କରିଥାଉ ତାର ସେ ବାହାରେ କ'ଣ ଖାଇଥିଲା, ଚିକେନ୍ ଫିକେନ୍ ନା ମଟନ୍ ଘରେ ହେଇନି ସେ ଆସିଲା ବେଳକୁ। ନାଇଁ ବାବା, ପିଲାଟା ପଳେଇବା ଥିଲା ଆମର ହଷ୍ଟେଲକୁ।
ଆଳୁ ଚାଲି ରହିଯାଇଛି ଥଣ୍ଡାଟା।
ସେଥିପାଇଁ ମୁଁ କହିଲି ଆଜି ଟିକେ ରବିବାରଟା କରିଦେବା। ଆଉ ଏପଟ ସେପଟ ହେଇ ଦିନ ବାର ଟାଇମ୍ ହେଉନି କିଛି, କ'ଣ ପୂଜା ପର୍ବ ଏମିତି ସବୁ ପଡ଼ିଯାଉଛି ଅନ୍ୟ ଦିନ ମାନଙ୍କରେ। ମାଛଟା ତ ଚା ହେଇଥାଉଛି ସବୁବେଳେ, ପ୍ରାୟ ସପ୍ତାହ 2 ଥର 3 ଥର ଆମ ନାଇଁ। ଆଉ ସେପଟେ ତାଙ୍କ ବାପ ପୁଅ ପାଞ୍ଜି ଦେଖି ଧରି ବଇଛନ୍ତି, ଜାତକ ସୁଝଉଛନ୍ତି ବଇକିରି ବିକିର। ଏମିତି ସବୁ ଚାଲିଛି ସାଙ୍ଗମାନେ। ଘଣ୍ଟେ ଅଧେ ହେଲାଣି ତ ଆମେ ସବୁ ଖାଇବୁ। ଆଉ ଟିକେ 2ଟା ଗଲେ ଖାଇବୁ ଆମେ ସବୁ। ସିଏ ଖାଇନଥିଲା, ବ୍ରେଡ଼ ଟିକେ ଖାଇଥିଲା ତ ଖାଇଲା। ତ ଆଜିର ବ୍ଲଗ୍ଟା ଏଇଟା ଏଣ୍ଡ କରିଦେବା ଆଉ ନାଇଁ କି? ଏଇଟା ଏଣ୍ଡ କରିଦେବା। ଯଦି ଭଲ ଲାଗେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ।
ମଟନ ଝୋଳଟା କେମିତି ହେଇଛି ବୋଲେ।
ପୁରା କେରକେରା ହେଇଛି।
ଆଉ ଆଜି ରବିବାରଟା ଆପଣଙ୍କ ଘରେ କ'ଣ କ'ଣ ସବୁ ନୂଆ ସ୍ପେଶାଲ ଆଇଟମ୍
କ'ଣ କ'ଣ ସ୍ପେଶାଲ ଆଇଟମ୍ ହେଇଛି, କିଏ କ'ଣ ସବୁ ଝୋଳ ବନେଇଛି, କିଏ କଷା ବନେଇଛି, କିଏ ଚିଙ୍ଗୁଡ଼ି ବନେଇଛି, କିଏ କଙ୍କଡ଼ା ବନେଇଛନ୍ତି, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟସ୍ କରି କହିବେ। ଆଉ ଆମ ମଟନ୍ ଝୋଳଟା କେମିତି ହେଇଛି ମଧ୍ୟ ଆପଣମାନେ କମେଣ୍ଟସ୍ କରି କହିବେ ସାଙ୍ଗମାନେ। ତ ମିଶିବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ଆଉ ଗୋଟେ ଭଲ ମଜାଦାର ବ୍ଲଗ୍ରେ ମିଶିବା ସାଙ୍ଗମାନେ। ସେତିକି ଟାଇମ୍ ପର୍ଯ୍ୟନ୍ତ ବାଏ ବାଏ।
ବାଏ।